Hello everyone, welcome back to Sharp Learner. ସର୍ବପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଡିଅର୍ ଲର୍ଣ୍ଣର୍ସ। ଆଜି ଯେଉଁ ଟେଷ୍ଟ ହୋଇଥିଲା, ପ୍ରଥମେ ଆମେ ଦେଖିବା ସେ ପ୍ରଶ୍ନ ଗୁଡ଼ିକର ସଠିକ୍ ଆନ୍ସର୍ କ'ଣ, ତୁମେମାନେ କେଉଁ ଆନ୍ସର୍ ଗୁଡ଼ିକ ଠିକ୍ କରିଛ, କେଉଁ ଗୁଡ଼ିକ ଭୁଲ କରିଛ, ଯେଉଁଗୁଡ଼ିକ ଭୁଲ କରିଛ ତା'ର ସଠିକ୍ ଆନ୍ସର୍ କ'ଣ ହେବ। ଏହା ସହିତ ଆମେ ଦେଖିବା ଆଜିର ଟପ୍ 10 ଭିତରେ କିଏ ଅଛନ୍ତି। ଓକେ, ତ ଚାଲ ସର୍ବପ୍ରଥମେ ଦେଖିବା, ଆମେ ଜଣଙ୍କର ଆନ୍ସର୍ ସିଟ୍କୁ ଯିବା। ଯେଉଁମାନେ 10 ଆଉଟ୍ ଅଫ୍ 11 ଆଣିଛ, ସେଇଟା ହେଉଛି ଆକ୍ଚୁଆଲି 100% ଅଟେ। ଓକେ, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ କହି ରଖିଛି। ତ ପ୍ରଥମ ପ୍ରଶ୍ନ ଥିଲା, ଗାନ୍ଧିଜୀଙ୍କର ପୁରା ନାମ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ନାଟାଲ ଭାରତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? 1894 ମସିହାରେ। ଜୋହାନ୍ସବର୍ଗ କେଉଁ ଦେଶରେ ଅବସ୍ଥିତ? ନା ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ସାବରମତୀ ଆଶ୍ରମ କେଉଁ ସହରରେ ଅଛି? ଗୁଜୁରାଟର ଅହମ୍ମଦାବାଦ ସହରରେ ଅଛି। ଚମ୍ପାରନର ସଦର ମହକୁମାର ନାମ କ'ଣ? ନା ମୋତିହାରୀ। ତିନିକାଠି ବ୍ୟବସ୍ଥା କାହା ସହ ସମ୍ପର୍କିତ? ନୀଳ ଚାଷ ସହ ସମ୍ପର୍କିତ। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ସହଯୋଗୀ କିଏ ଥିଲେ? ନା ଇନ୍ଦୁଲାଲ ଯାଜ୍ଞିକ ଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 1919 ଏପ୍ରିଲ 13 ତାରିଖରେ। ଜେନେରାଲ ଡାୟାରଙ୍କର କାହା ସହ ସମ୍ପର୍କିତ? ନା ଏଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହ ସମ୍ପର୍କିତ। ନାଇଟ୍ ଉପାଧି କାହାକୁ ମିଳିଥିଲା? ରବୀନ୍ଦ୍ରନାଥ ଠାକୁରଙ୍କୁ ମିଳିଥିଲା। ଓକେ, ତ ଏ ପ୍ରକାର 10ଟା ପ୍ରଶ୍ନ ଥିଲା। ଏବେ ଜାଣିପାରିଥିବ ଯେ ତୁମର ଯଦି କିଛି ଭୁଲ ଥିଲା ତେବେ ତା'ର ସଠିକ୍ ଆନ୍ସର୍ କ'ଣ ଅଟେ। ବର୍ତ୍ତମାନ ପିଲାମାନେ ଦେଖ, ପାଖାପାଖି 378 ଜଣ ପିଲା ଟେଷ୍ଟ ଦେଇଛନ୍ତି, ଯାହାକି ବହୁତ ବଡ଼ ଆଚିଭମେଣ୍ଟ ଅଟେ ଆମ ଚ୍ୟାନେଲ୍ ପାଇଁ। ଓକେ, ପୂର୍ବରୁ ଆମେ ଦେଖୁଥିଲେ ଯେ ପ୍ରାୟ 300ରୁ ହିଁ ତଳକୁ ଆସୁଥିଲା ପିଲାମାନେ ଟେଷ୍ଟ ଦେଉଥିଲେ, କିନ୍ତୁ ଆଜି 378 ଦେଇଛନ୍ତି, ଯାହାକି ବହୁତ ବଢ଼ିଆ କଥା ଅଟେ। ଆଉ ଯେଉଁମାନେ ଟେଷ୍ଟ ଏପର୍ଯ୍ୟନ୍ତ ଦେଇନ, ନିହାତି ରୂପେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯାଅ କିମ୍ବା ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍କୁ ଯାଅ, ସେଠାରେ ତୁମେ ପାଇଯିବ। ଏହା ସହିତ ତୁମେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ସେଠାରେ ମଧ୍ୟ ଲିଙ୍କ୍ ତୁମକୁ ମିଳିଯିବ। ଓକେ, ତ ପିଲାମାନେ ଆଜିର ଯେଉଁ ଟପ୍ 10 ଯେଉଁ ମୁଁ କହିବାକୁ ଯାଉଛି, ତାହା ବହୁତ ଏକ ଆଶ୍ଚର୍ଯ୍ୟକର କଥା ଅଟେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ 378 ପିଲା ଟେଷ୍ଟ ଦେଇଛନ୍ତି, ଏଥିରୁ ପାଖାପାଖି 193, 193 ଜଣ ପିଲା, 193 ଜଣ ପିଲାଙ୍କର ପାଖାପାଖି 10 ଆଉଟ୍ ଅଫ୍ 10 ଆସିଛି। ଓକେ, ମାନେ ଯଦି ଆମେ ପରସେଣ୍ଟେଜ୍ ହିସାବ କରିବା, 51 point I think 19 percentage, ଏତିକି ପରସେଣ୍ଟେଜ୍ ପିଲା 10 ଆଉଟ୍ ଅଫ୍ 10 ଆଣିଛନ୍ତି। ବୁଝିପାରୁଛ ତ? ଆମେ ସମସ୍ତେ ନିହାତି ରୂପେ ସମସ୍ତଙ୍କର ପିଲାଙ୍କର ନାମକୁ ପଢ଼ିବା, କିଛି କଞ୍ଜୁସ ହେବା ନାହିଁ। ତ ଦେଖ, ଟପ୍ 193 ଭିତରେ ଅଛନ୍ତି ମୌସୁମ ଚନ୍ଦନ ସାହୁ, ସତ୍ୟଜିତ ବେହେରା, ସ୍ମୃତି ସ୍ୱରୂପ ପଣ୍ଡା, ପୀୟୁଷ ସାହୁ, ଶୁଭ୍ର ଶୁଭମଣ୍ଡଳ ଏ ବୋଲି କ'ଣ ଗୋଟେ ଅଛନ୍ତି, ବିଶ୍ୱଜିତ ପ୍ରଧାନ, ଦୀପକ ବାଗ, ନୀଲେଶ ନାହକ, ଘସିରାମ ନାୟକ, ଶ୍ରୀତମ, ଅଭିଜ୍ଞାନ ଶତପଥୀ, ଅଭିଲିପ୍ସା ମହାନ୍ତି, ରୁଦ୍ରକ୍ଷ ସାମର୍ଥ, ବୁଲୁ ବିଷୋଇ, ଗୀତିକା ପ୍ରଧାନ, ଅର୍ପିତା ପ୍ରିୟଦର୍ଶିନୀ ମେଣ୍ଡୁଲି, ଶିବାଞ୍ଜଳି ପାତ୍ର, ବିଜୟଲକ୍ଷ୍ମୀ ପତି, ଶ୍ୱେତା ପ୍ରଜ୍ଞା ସୁତର, ସ୍ମୃତିରେଖା ବାରଲ, ଦୀପେଶ କୁମାର ପଣ୍ଡା, ମଧୁସ୍ମିତା ମୁଦୁଲି, କାମେଶ୍ୱର ମଙ୍ଗଳ ମହାଲି, ଶୁଭମଣ୍ଡଳ, ସନ୍ଦୀପ ଚୌଧୁରୀ, ଶୁଭଲକ୍ଷ୍ମୀ ପରିଡ଼ା, ମନୋଜ ସେଠୀ, ରୁନିକା ଦାସ, ରୁଦ୍ରାଂଶୁ ନାୟକ, ଅଜୟ ଚୌଧୁରୀ, ଗଜେନ୍ଦ୍ର ନାୟକ, ସୀତମ ମହାଭୋଇ, ଶୁଭ ସଂକଳ୍ପ ସେନାପତି, ପ୍ରିୟଦର୍ଶିନୀ ନାୟକ, ବାବୁଲୁ ପୁଞ୍ଜି, ସତ୍ୟଜିତ, ସ୍ନେହା କୁମାରୀ ବାଡ଼ତିଆ, ପୀୟୁଷ କୁମାର ମଲ୍ଲିକ, ହାଇ ବୋଲି କ'ଣ ଲେଖିଛନ୍ତି ଜଣେ ନା, ସତ୍ୟବାନ ଦାସ, ପୂଜାରାଣୀ ମେହେର, ସାନ ମେହେର, ଶୁଭଦର୍ଶିନୀ ସାହୁ, ଓମ୍ ଅନନ୍ତ ସାହୁ, ଲୀନା ସାହୁ, ଶିବଶଙ୍କର ବିଶ୍ୱାଳ, ସଙ୍ଗୀତା ପଲାଇ, ପ୍ରିୟମ୍ବଦା ମିଶ୍ର, ସୌମ୍ୟରଞ୍ଜନ ନାୟକ, ସମର୍ପିତା ବେହେରା, କ୍ଷିତିଶା ବିଶ୍ୱାଳ, ସନ୍ଦୀପ ନାୟକ, ବିଶ୍ୱନାଥ ମହଲି, ପ୍ରତ୍ୟାଶା ନାୟକ, ବିଶ୍ୱରଞ୍ଜନ ସିଂ, ଲିଆଂଶୁ ଦାସ, ଅଭିଜିତ ସେଠୀ, ବର୍ଷାରାଣୀ ମେହେର, ତପୁ ସାହୁ, କାହ୍ନୁଚରଣ ପଣ୍ଡା, ଅର୍ପିତା କହ୍ନର, ଜ୍ୟୋତିରାଦିତ୍ୟ ପାଢ଼ୀ, ଓମ୍ ପଟେଲ, ଜଗନ୍ନାଥ ବାରିକ, ଆକାଶ ସାହୁ, ସନ୍ଦୀପ ନାହକ, ଧର୍ମରଞ୍ଜନ ସାବତ, ସିମରନ ବଳିୟାର ସିଂ, ସନ୍ଦୀପ ନାହକ, ସୌମ୍ୟରଞ୍ଜନ ପ୍ରଧାନ, ବିଷ୍ଣୁପ୍ରିୟା ବାରାଦ, ଆଶିଷ କୁମାର ସାହୁ, ଫଗୁଣୀ ନାୟକ, ଅନ୍ୱେଷା ସାମଲ, ସାର୍ବଣୀ, ସମୀକ୍ଷା ସଚିସ୍ମିତା ଭୋଇ, ସୁପ୍ରତୀକ ବେହେରା, ବିଶ୍ୱଜିତ ସାମଲ, ଦୀପକ ପ୍ରଧାନ, ସତ୍ୟ ସୁମନ ପରିଡ଼ା, ମୋନାଲିସା ନାୟକ, ରବୀନ୍ଦ୍ରନାଥ ରଥ, ଜୀବନ ପରିଡ଼ା, ଲିପ୍ସା ବଢ଼ାଇ, ଗୟାଧର ସାହୁ, ରାହୁଲ ସାହୁ, ପବିତ୍ର ମୋହନ, ଦେବପ୍ରସାଦ ସାବତ, ଦେବାଶିଷ ରଥ, ଶୁଭମ ପାଢ଼ୀ, ଏ ରୋଶନ ପାତ୍ର, ସୌମ୍ୟ ସଂଗୀତ ପ୍ରଧାନ, କୁମୁଣ୍ଡ ସାହୁ, ଶୁଭସ୍ମିତା ସାହୁ, ଜୀବନ ସୁନା, ବିଶ୍ୱଜିତ ମହାଙ୍କୁଡ଼, ବର୍ଷା ସେଠୀ, କିଶୋର ସିନ୍ଧୁ ସାହୁ, ବିସ୍ମୟ ସଂକିତ ମଣ୍ଡଳ, ଜ୍ଞାନରଞ୍ଜନ ପଣ୍ଡା, ଜୀବନ, ଆସ୍ଥା ପ୍ରଧାନ, ଅର୍ପିତା ସେଠୀ, ଦିନେଶ ନାୟକ, 109, ଓକେ, ସିଦ୍ଧୁ, ବାସୁଦେବ ପରିଡ଼ା, ଆୟୁଷ, ଜାଗୃତି ବଳବନ୍ତ ସିଂ, ଇତି ଆରଫେନ୍, ସମୀର ମହାନ୍ତ, ମାନସ ସିଂ, ସୁଶ୍ରୀ ସଙ୍ଗୀତା ବେହେରା, ଅବିନାଶ ଜେନା, ଆୟୁଷ ନାୟକ, ବିଶ୍ୱଜିତ ସାମନ୍ତରାୟ, ମୁଜାହିଦ ଉଲ ଇସଲାମ ଖାନ, ଯଶସ୍ୱୀ ଦାସ, ଧନଞ୍ଜୟ ତ୍ରିପାଠୀ, ଅଞ୍ଜଳି ପ୍ରଧାନ, ଜସ୍ମିନ କିଶନ, ସୌମ୍ୟରଞ୍ଜନ ବେହେରା, ଜ୍ୟୋତିର୍ମୟୀ ସେନାପତି, ଜୟରାମ ହେସା, ଆଦ୍ୟା ଅଭିଷେକ ପଣ୍ଡା, ପ୍ରିୟଙ୍କା ମହାନ୍ତି, ସୁତାଗ୍ନି ମହାପାତ୍ର, ଆୟୁଷ ଖୁଣ୍ଟିଆ, ଅଙ୍କିତା ମହାପାତ୍ର, ସନ୍ତୋଷ ରାନୁ ବେହେରା, ଅବିନାଶ ଦାସ, ଏଲିଜା ପ୍ରିୟଦର୍ଶିନୀ, ଆୟୁଷ ସାହୁ, ସ୍ମୃତିରଞ୍ଜନ ନାୟକ, ଲିପୁ, ସୁଭାଷ ଚନ୍ଦ୍ର ମହାନ୍ତି, ଜୟପ୍ରକାଶ ଦଳାଇ, ଓମ୍ ଶ୍ରୀମୁଖ ରଞ୍ଜନ ପାତ୍ର, ଶୁଭଶ୍ରୀ ମହାପାତ୍ର, ସ୍ୱାଗତ ସେନାପତି, ଯାଜ୍ଞସେନୀ ପରିଡ଼ା, ଜୟପ୍ରକାଶ ଦଳାଇ, ବିଶ୍ୱଜିତ ବାରିକ, ପୂଜା ପ୍ରସାଦ, ଜାଗୃତି ମହାନ୍ତି, ପ୍ରଜ୍ଞା ପରିମିତା ପରିଡ଼ା, ଧବା ଗମେର ୟାଟି ୱାଇଟି, ମହେଶ ଚୌଧୁରୀ, ସମୀର କୁମାର, ତୁଳସୀ ସାହୁ, ପ୍ରେମ କୁମାର ସୋରେନ, ବିନାୟକ ନାୟକ, ଦିବ୍ୟ କିଶୋର ରାଣା, ଅଭିଜିତ ସାହୁ, ତୁଷାର ବାରିକ, ବରୁଣ, ରାଜେନ୍ଦ୍ର ବେହେରା, ମନୋଜ ମେହେର, ଆଶିଷ ତ୍ରିପାଠୀ, ତୁଳସୀ ରାଣୀ ସାହୁ, ପ୍ରଦୀପ କୁମାର ମହାରଣା, ମୋହିତ ପିୟୁଷ ପ୍ରଧାନ, ଶିବାନ୍ୟା ସାଲିନା ନାୟକ, ଇତିଶ୍ରୀ ଗୋଛାୟତ, ପ୍ରଶାନ୍ତ ସାଇ, ଦିଗ୍ବିଜୟ, ହେମନ୍ତ ମାଳି, ଅନନ୍ତ କର୍ଣ୍ଣ, ବିଭୁ ପ୍ରସାଦ ମହାନ୍ତି, ପ୍ରିୟଙ୍କା ପଟେଲ, ସାର୍ଥକ କୁମାର ବେହେରା, ସୁଶ୍ରୀ ସଙ୍ଗୀତା ବେହେରା, ଓମ ପ୍ରକାଶ ରାଣା, ଇସ୍ପିତା ପୂଜାରୀ, ଶିଖା ଠାକୁର, ବିଏନ୍ ପାତ୍ର, ପ୍ରବୀଣ କୁମାର ସାହୁ, ରାକେଶ ବେହେରା, ଗୌତମ ସାହୁ, ରାକେଶ ଗିରି, ସ୍ୱସ୍ତିକ ସିଂ, ଜ୍ଞାନପ୍ରକାଶ ପ୍ରଧାନ, ସାଇ ଆଦର୍ଶ ବେହେରା, ସ୍ୱପ୍ନମୟୀ ବଉଲ, ରିତେଶ କୁମାର ସେଠୀ। ଓକେ, ତ ପାଖାପାଖି ଦେଖିପାରୁଛ ଏଠାରେ 193 ପିଲା 90 ଅର୍ଥ ଏଇଟା ହେଉଛି ଆକ୍ଚୁଆଲି 100% ଅଟେ। ଆମେ ଚାହିଁଲେ ବି ଚେକ୍ କରିପାରିବା। ଦେଖ, ଏଠି ଲେଖାଯାଇଛି 10 ଆଉଟ୍ ଅଫ୍ 11 ବୋଲି। ତ ଏ ସମସ୍ତେ ତ 100% ଆଣିଛନ୍ତି, ତ ବହୁତ ବଢ଼ିଆ କଥା। ପାଖାପାଖି 51ରୁ 52% ପିଲା 10 ଆଉଟ୍ ଅଫ୍ 10 ଆଣିଛନ୍ତି, ତ ନିହାତି ରୂପେ ବେଷ୍ଟ ଅଫ୍ ଲକ୍ ଅଟେ। ଏହା ସହିତ ଯେଉଁମାନେ ଆଣିପାରୁନ, ସେମାନେ ମଧ୍ୟ ଆଣିବା ପାଇଁ ଚେଷ୍ଟା କର। ନିହାତି ରୂପେ ସମସ୍ତଙ୍କର ଏକ୍ଜାମିନେସନ୍ ବହୁତ ଭଲ ହେବ। ଓକେ, ମନେ ରଖ, ଏଇ ସମେଟିଭ୍ ଆସେସମେଣ୍ଟ ୱାନ୍ରେ କେବଳ ଆଉ କେବଳ MCQ ପ୍ରଶ୍ନ ଆସିବ, କୌଣସି ସବଜେକ୍ଟିଭ ପ୍ରଶ୍ନ ଆସିବ ନାହିଁ। ବୁଝିପାରୁଛ? ଆଉ ଗୋଟେ କଥା ମନେ ରଖ, ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ସରୁ ସରୁ ଆମର ସମେଟିଭ୍ ଆସେସମେଣ୍ଟ ଟୁ ପାଇଁ ମଧ୍ୟ ପ୍ରିପାରେସନ୍ ଆରମ୍ଭ ହୋଇଯିବ, ଯେଉଁ ସମେଟିଭ୍ ଆସେସମେଣ୍ଟ ଟୁରେ ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ ଆଉ ଫର୍ମେଟିଭ୍ ଆସେସମେଣ୍ଟ ଫୋର୍, ଏ ସମସ୍ତ ଏକ୍ଜାମିନେସନ୍ ଏଥିରେ ଇନକ୍ଲୁଡ଼ ରହିବ। ବୁଝିପାରୁଛ? ତ ନିହାତି ରୂପେ ସମସ୍ତେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବ ନିଜର ସମସ୍ତ ସାଙ୍ଗସାଥୀଙ୍କୁ। ଏହା ସହିତ ଯେଉଁ ଲିଙ୍କ୍ ଦ୍ୱାରା ତୁମେ ଜଏନ୍ ହେଇଛ, ନିହାତି ରୂପେ ସେ ଲିଙ୍କ୍କୁ ୟୁଜ୍ କର ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ, ଯାହାଦ୍ୱାରା ସମସ୍ତେ ଜଏନ୍ ହୋଇପାରିବେ। ଓକେ, ତା ସହିତ ନିହାତି ରୂପେ ଯେଉଁମାନେ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛ, ସେମାନଙ୍କୁ ପ୍ରପରଲି ଲିଙ୍କ୍ ତ ପ୍ରୋଭାଇଡ଼ କରାଯାଉଛି ସେୟାର କରିବା ପାଇଁ, ତ ସେମାନେ ସେଗୁଡ଼ିକୁ ସେୟାର କରୁଥିବ ପ୍ରପରଲି। ଓକେ, ତ ଆଉ ଯଦି କିଛି କ'ଣ ଜାଣିବାର ଅଛି, ତେବେ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ନିହାତି ରୂପେ ନେକ୍ସଟ ଭିଡ଼ିଓରେ ଏହାର ପ୍ରତ୍ୟୁତ୍ତର ଦେବା ପାଇଁ ଟ୍ରାଏ କରିବି। ଓକେ, ତ ନେକ୍ସଟ ଏକ୍ଜାମିନେସନ୍ ପିଲାମାନେ ଆସନ୍ତା କାଲିକି ହେବ, ତ ସମସ୍ତେ ରେଡ଼ି ହେଉ। ତ କେଉଁ ସବଜେକ୍ଟ ହେବ ପିଲାମାନେ, ସେମିତି କିଛି ନାହିଁ। ଯେହେତୁ ଆମେ 10 ମାର୍କର ଟେଷ୍ଟ କରୁଛେ, ତ କେଉଁଟା ବି କରିବା, କାହିଁକିନା ତମେ ତ ଆଉ ମାତ୍ର 2-3 ଦିନ ହେଲେ ଏକ୍ଜାମିନେସନ୍ ଦେବ, ତ କେଉଁ ସବଜେକ୍ଟ କ'ଣ କରିବ, ସବୁ ତ ନିହାତି ରୂପେ ତୁମେ ତ ପଢ଼ିକି ଥିବ। ଓକେ, ତ ବାସ୍ ଏତିକି କହିବାର ଥିଲା।
ଠିକ୍ ଅଛି, ତ ଧନ୍ୟବାଦ ପିଲାମାନେ।